ବ୍ଲଡ୍ କ୍ୟାନ୍ସର ଏମିତି ଏକ ମାରାତ୍ମକ ରୋଗ, ଯାହା ଆପଣଙ୍କ ରକ୍ତକୋଷିକାଗୁଡ଼ିକୁ ବହୁ ମାତ୍ରାରେ ପ୍ରଭାବିତ କରେ। ବ୍ଲଡ୍ କ୍ୟାନ୍ସର ରୋଗର ସବୁଠାରୁ ସାଧାରଣ ପ୍ରକାର ମଧ୍ୟରେ ଲ୍ୟୁକେମିଆ, ଲିମ୍ଫୋମା ଏବଂ ମାୟେଲୋମା ଅନ୍ତର୍ଭୁକ୍ତ। ବ୍ଲଡ୍ କ୍ୟାନ୍ସର ହେଲେ କୋଷ ମଧ୍ୟରେ ଡିଏନ୍ଏରେ ପରିବର୍ତ୍ତନ ହେବା ଆରମ୍ଭ କରେ। ଏହି କାରଣରୁ ସେ ଭିନ୍ନ ଭାବରେ ପ୍ରତିକ୍ରିୟା ଦେବା ଆରମ୍ଭ କରେ। ତେବେ ଆସନ୍ତୁ ଜାଣିବା ବ୍ଲଡ୍ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ବିଷୟରେ। କୌଣସି କାରଣ ବିନା 38 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ଜ୍ୱର ବ୍ଲଡ୍ କ୍ୟାନ୍ସର ରୋଗର ଲକ୍ଷଣ ହୋଇପାରେ। ବ୍ଲଡ୍ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ହେଉଛି ଥଣ୍ଡା ଲାଗିବା, ଥକ୍କା ଲାଗିବା, ଦୁର୍ବଳତା ଅନୁଭବ ହେବା, ହାଡ଼ ଏବଂ ସନ୍ଧିରେ ଯନ୍ତ୍ରଣା ହେବା, ଓଜନ ହ୍ରାସ ହେବା, ଲିମ୍ଫ ନୋଡ୍ ଏବଂ ଯକୃତ ଫୁଲିବା, କୌଣସି କାରଣ ବିନା କ୍ଷତ କିମ୍ବା ରକ୍ତସ୍ରାବ ହେବା, କୌଣସି କାରଣ ବିନା ଚର୍ମରେ ଫୋଟକା କିମ୍ବା କୁଣ୍ଡାଇ ହେବା, ନିଶ୍ୱାସ ନେବାରେ କଷ୍ଟ ହେବା। ବ୍ଲଡ୍ କ୍ୟାନ୍ସର ଜେନେଟିକ୍, ବାର୍ଦ୍ଧକ୍ୟ, ଧୂମପାନ, କେମୋଥେରାପି କିମ୍ବା ଏଡ୍ସ ଯୋଗୁଁ ହୋଇପାରେ। ଏହା ଅନେକ ପ୍ରକାରର ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଏହାର ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ ଏହା ବ୍ଲଡ୍ କ୍ୟାନ୍ସରର ଆଶଙ୍କାକୁ ହ୍ରାସ କରିପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବ୍ଲଡ୍ କ୍ୟାନ୍ସର କୌଣସି ବୟସରେ ହୋଇପାରେ। ଏହା ତିନି ପ୍ରକାରର: ଲିମ୍ଫୋମା, ଲ୍ୟୁକେମିଆ ଏବଂ ମାୟେଲୋମା। ଅଧିକାଂଶ କ୍ଷେତ୍ରରେ ବ୍ଲଡ୍ କ୍ୟାନ୍ସର ଜେନେଟିକ୍ କାରଣ ଯୋଗୁଁ ହୋଇଥାଏ। ତଥାପି ବ୍ଲଡ୍ କ୍ୟାନ୍ସର ବିରଳ ନୁହେଁ। ଯଦି ଏହାକୁ ସମୟ ମଧ୍ୟରେ ଚିହ୍ନଟ କରାଯାଏ, ତେବେ ଏହାର ଚିକିତ୍ସା ସମ୍ଭବ ହୋଇପାରିବ।